ଆଉ କିଛି ଆଶା ହିଁ ନାହିଁ, because ଗୋଟାଏ ଆପ୍ରୋଚ୍ ଲଗେଇଥିଲୁ ଭିତରକୁ ଯିବା ପାଇଁ, ସିଏ ବି ହେଲା। ଏଇଠି ସବୁ ଲାଇଟ୍ ଜଳୁଛି। ଏଇ ସାମ୍ନା ଏଇ ଲାଇଟ୍ଟା, ଏଇ ଲାଇଟ୍।
मैजिक ओवर्स में।
Hello YouTube family, welcome to my new vlog. ଆଜି ଆମ କଟକରେ ହେଉଛି ବାରବାଟୀରେ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ODIଟା। ବଟ୍ ଅନଫର୍ଚୁନେଟ୍ ମୁଁ ତ ଯାଇପାରିଲିନି, because ticket ମିଳିଲାନି। ୟା ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଦେଇଥିବ। ବଟ୍ ଏମିତିରେ ବି ବହୁତ ଚେଷ୍ଟା କଲି, ଟିକେଟ୍ ମିଳିଲାନି। ଯାଇକି ଏବେ ଟିଭିରେ ଦେଉଛି, ବସିକି ଘରେ ଖାଇବି, ଏବେ ଖେଳ ଦେଖିବି। ଦେନ୍ ଟିକେ ଯିବା ଷ୍ଟାଡ଼ିୟମ୍ ଆଡ଼େ ବୁଲିକି ଆସିବା ଯଦି ହେବ। ଆଉ କିଛି ତ ଅପସନ୍ ନାହିଁ ମୋ ପାଖରେ। ତ ଫାଇନାଲି ଏବେ ଗୋଟେ ଚାନ୍ସ ମିଳିଛି ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ। ତ ଆମେ ଏବେ ଚାଲିଲୁ ଷ୍ଟାଡ଼ିୟମ୍। ଏବେ ମୁଁ ଜଷ୍ଟ ଗାଡ଼ି ବାହାର କରୁଛି। ଯଦି ମୌକା ମିଳିବ, ଫାଇନାଲି ଆଜି ବିରାଟ କୋହଲିକୁ ଆଉ ଥରେ ଦେଖିବି, ମ୍ୟାଚ୍ ଖେଳିଦେବା। ଚାଲ ପହଞ୍ଚେ ଯାଇକି। ଜଷ୍ଟ ଆସି ଏଇଠି ପହଞ୍ଚିଲି ଷ୍ଟାଡ଼ିୟମ୍ ପାଖରେ। ଟିକେ ତା ଭିତରକୁ ଯିବାକୁ ଚେଷ୍ଟା କରିବା। ଏଇଠି ଗୋଟେ ପ୍ରୋଜେକ୍ଟର ଲାଗିଛି, ଲୋକମାନେ ସେଠି ଦେଖୁଥିଲେ। ଆଉ ଗୋଟେ ସେପଟେ ଗୋଟେ ସେ ଭିତରେ ବି ଲାଗିଥିବ, ଗଲେ ଦେଖିବା। ଆମର କିଛି ଜର୍ସି କିଣା କିଣି ଚାଲିଛି। କିଣି କିଣି କିଣି।
ଚଣ୍ଡୀ ମନ୍ଦିର ରାସ୍ତାରେ।
ଆମେ ଏବେ ନାକାମ କୋସିସ କରିବାକୁ ଚେଷ୍ଟା ଯାଉଛୁ ଷ୍ଟାଡ଼ିୟମ୍ ଭିତରେ ପଶିବାକୁ, ଦେଖିବା।
भारतीय क्रिकेट फैंस को भारतीय का इस सरफेस
ବଢ଼ିଆ ମାହୋଲ ଏଇଠି କ୍ରିଏଟ୍ ହେଇଛି ପୁରା।
उसके
ଏଇ ଲୋକମାନେ ଏଇଠି କିନ୍ତୁ ଦେଖୁଥିବେ ଏଇଠି।
बैक एंड
ବାକି ଏଇଠି ରହିଲା ଷ୍ଟାଡ଼ିୟମ୍ ଏଣ୍ଟ୍ରାନ୍ସ।
जडेजा और अक्षर ने गेंदबाजी करी, फिर बाद में अर्शद।
ମାହୋଲ ଭାଇ, ଲୋକ ପୁରା ପ୍ରବଳ।
जो कंडीशन दुबई में भी हुई अलग तरीके से वो भी, क्योंकि
ଆମ ଭଳିଆ ଆଉ ବି ଲୋକ ଅଛନ୍ତି ଯେଉଁମାନେ ବାହାରେ ଠିଆ ହେଇଛନ୍ତି ଭିତରକୁ ଏଣ୍ଟ୍ରି କରିବା ପାଇଁ। Ticket counter. ସେଦିନ 17 ଘଣ୍ଟା ଠିଆ ହେଲା ପରେ ଯେଉଁ ଜାଗାକୁ ଆମେ ସବୁ ଠିଆ ହେଇ ହେଇ ଗଲୁ, ଟିକେଟ୍ ପାଇଲୁନି। ଏବେ ସେଇଠି ଚାଲିଛୁ, କାଳେ କୋଉଠି ଲୁପ୍ ହୋଲ୍ ମିଳିବ ପଶିଯିବା ପାଇଁ। ଇଣ୍ଡିଆନ୍ ଟିମ୍ ଓପନର୍ସ ଆସିଗଲେ ଭିତରକୁ ଗ୍ରାଉଣ୍ଡକୁ, ବଟ୍ ଆମେ ଷ୍ଟିଲ୍ ୱେଟ୍ କରୁଛୁ ଭିତରକୁ ଯିବା ପାଇଁ। କେତେବେଳୁ ଆମେ ଆସିଲୁଣି, ସବୁ ଗେଟ୍ ତ କ୍ଲୋଜ୍ ଚାଲିଛି। ଖୋଜାଖୋଜି, ଗେଟ୍ ନମ୍ବର ମିଳୁନି କି ସେ ଚିହ୍ନା ଲୋକ ବି ମିଳୁନି। ଦେଖିବା ଆଜି ଭିତରେ ପଶି ପାରୁଛୁ କି ନାହିଁ। ଆମେ ଆସିଛୁ ଏପଟେ ପ୍ରୋଜେକ୍ଟରରେ ଖେଳ ଦେଖିବାକୁ ଆସିଥିଲୁ। ଏବେ କ'ଣ ନ୍ୟୁଜ୍ ଆସିଲାଣି କି ମ୍ୟାଚ୍ ଏପଟେ ଗୋଟେ ଲାଇଟ୍ ବନ୍ଦ ହେଇଯାଇଛି, ଯେଉଁଥିପାଇଁ କି ଖେଳ ବନ୍ଦ ହେଇଯାଇଛି। ଆଚ୍ଛା, ଦେଖାଉଛି ଏପଟେ ଯଦି ଦେଖାଯାଉଥିବ, ଗୋଟେ ମିନିଟ୍। ଏଇଠି ସବୁ ଲାଇଟ୍ ଜଳୁଛି। ଏଇ ସାମ୍ନା ଏଇ ଲାଇଟ୍ଟା ଖରାପ ହେଇଯାଇଛି। ତ ଦେଖିବା କ'ଣ ହେଉଛି। ଆମେ ଚାଲୁ ପ୍ରୋଜେକ୍ଟର ପାଖକୁ। ଆଉ ଆମେ ଏମିତି ଯାଉଥିଲୁ ସେ ଭଙ୍ଗା ଲାଇଟ୍ ଦେଖିବାକୁ, ଆମକୁ ଗୋଟେ ଜିନିଷ ମିଳିଲା ଏଇଠି। ଇଂଲଣ୍ଡ।
ଇଂଲଣ୍ଡର ଗାଡ଼ି ତ।
ଇଂଲଣ୍ଡର ବସ୍। ଇଂଲଣ୍ଡ ଆମର ଏଇଠି ବସ୍ରେ ହେଇଛି।
ଏଇଠୁ ଡାଇରେକ୍ଟ ଇଂଲଣ୍ଡ।
ସେ ଲାଇଟ୍ଟା କେତେବେଳେ ଜଳିବ କେଜାଣି। ଏପଟଟା ଏଇଠି ଗୋଟେ ଅଛି। ଷ୍ଟାଡିୟମ୍ ବାହାରେ ବି ବହୁତ ସାରା ଲୋକ, ଯୋଉଠି ପ୍ରୋଜେକ୍ଟର ଲାଗିଛି ସେଇଠି ବି ବହୁତ ସାରା ଲୋକ।
पाकिस्तान के अगेंस्ट ये भी साथ में बैटिंग कर रहा था। विराट का वो जुनून।
था और अचानक 6.1 ओवर के बाद अंपायर ने डिसीजन लिया कि नहीं, शुभमन गिल। जो इंतजार है इन फैंस का विराट कोहली का, थोड़ा सा लंबा खिंच गया है। रोहित शर्मा आकाश और सुरेश और पार्थिव पटेल के बीच कमेंट्री बॉक्स में।
ବେଇଜ୍ଜତ ହେଇଗଲା, ବେଇଜ୍ଜତ ହେଇଗଲା। ମୁଣ୍ଡ ତ ଖରାପ ହେଲାଣି।
ସେ ପିଇବେନି।
ହଉ ଚାଲ, କୋଲ୍ଡ କଫି ଟିକେ ପିଇବା। ଚିଡ଼ି ଲାଗିଲା। ଭିତରେ ତ ପଶିପାରିଲୁନି, ୟାକୁ କାମ ଚଳେଇବା କଥା। କେତେ ଲକି ସେମାନେ। ଆଉ କିଛି ଆଶା ହିଁ ନାହିଁ, because ଗୋଟାଏ ଆପ୍ରୋଚ୍ ଲଗେଇଥିଲୁ ଭିତରକୁ ଯିବା ପାଇଁ, ସିଏ ବି ହେଲାନି। ରୋହିତ ଶର୍ମା 94।
ये छक्का मारा था धोनी मैंने। एक बंदा मार रहा है। मैजिक ओवर्स में।
ତାଳି ବାଳି ମାରୁଛନ୍ତି। ରୋହିତ ଶର୍ମା ବୋଧେ ଆଉଟ୍ ହେଇଗଲା, ବଟ୍ ବଢ଼ିଆ ସେଞ୍ଚୁରୀଟା ମାରିଲା ଆକ୍ଚୁଆଲି। ଷ୍ଟାଡ଼ିୟମ୍ ବାହାରେ ଅଛି, ଭିତରେ ଯାଇ ହେଉନି। ରୋହିତ ଆଉଟ୍ ହେଲା ତ ସବୁ ଷ୍ଟାଡ଼ିୟମ୍ରୁ ସବୁ ବାହାରି ବାହାରି ଯାଉଛନ୍ତି, ତ ମୋ ଗାଡ଼ିଟା ବି ବାହାରି ହେବନି। ତ ଜଲ୍ଦି ଯାଇକି ଗାଡ଼ିଟା ଆଗ ବାହାର କରିବା, because Rohit Virat ଦୁଇ ଜଣ ଆଉଟ୍ ନା, ସବୁ ପଳେଇଥିବେ। ସବୁ ଯାଉଛନ୍ତି ପାର୍କିଂ ସ୍ଲଟ୍କୁ, because Rohit Virat ତ ଆଉଟ୍, ଆଉ କ'ଣ ହିଁ ଖେଳ ଦେଖିବେ। ହେବା ଆଗରୁ ଆମେ ବି ଘରକୁ କଟିବା, ନହେଲେ ହଇରାଣ ହେବା। ଏତେ କଷ୍ଟ କରିକି ତ କିଛି ସିଟ୍ ବିଟ୍ ମିଳିଲାନି ଷ୍ଟାଡ଼ିୟମ୍ ଭିତରେ, ତ ବାହାରେ ବୁଲି ବୁଲି ଆସିଲୁ। ଚେଷ୍ଟା କଲୁ ବହୁତ ତା ଭିତରେ ପଶିବାକୁ, କେମିତି କ'ଣ କରିକି ଦେଖିବା ପାଇଁ ଖେଳ, ଯେଉଁଟାକି ହେଇପାରିଲାନି। ତ ବିରାଟ କୋହଲି ଆଉଟ୍ ହେଲା, ମୁଡ୍ ପୁରା ଟୋଟାଲ୍ ଖରାପ। ତାପରେ ଏବେ ରୋହିତକୁ ଦେଖୁଥିଲୁ, ସେ ବାହାରେ ସେ ଗ୍ୟାଲେରୀରେ, ଗ୍ୟାଲେରୀ ନୁହଁ, ଗ୍ୟାଲେରୀ ବାହାରେ ସେ ଯେଉଁ ପ୍ରୋଜେକ୍ଟରରେ, ସିଏ ବି ଆଉଟ୍ ହେଲା, ତ ଅଧା ଲୋକ ପଳେଇ ଆଇଲେ। ତ ଫିଲହାଲ ଏବେ ଆମେ ସେ I love Cuttack ପାଖକୁ ପୁଣି ଆସିଛି ଖାଇବା ପାଇଁ, ଖାଇକି ଘରକୁ ଯିବି। ଆଉ ଛାଡ଼, ଦେଖି ତ ହେଲାନି, ଆଉ କ'ଣ କରିବା। ରୋହିତ ଶର୍ମା ଆଉଟ୍ ହେଲା ପରେ ତ ଘରକୁ ପଳେଇ ଆସିଥିଲି, ବାଟରେ ବି ଖାଉଥିଲି। ଏନିୱେ, ସେଠି ତ ଦେଖିକି ଅଧାରୁ ପଳେଇ ଆସିଥିଲି। ଏବେ ଆୱାର୍ଡ଼ ଫଙ୍କସନ୍ ଚାଲିଛି, ଇଣ୍ଡିଆ ଜିତିଗଲା ଫାଇନାଲି। ତ ଏବେ ଖାଇବା ପିଇବା, ବ୍ଲଗ୍ ଏଣ୍ଡ କରିବା ଏଇଠି। ଏବେ ଯାକେ ଯିଏ ବି ଦେଖିଲ, thank you for watching.